ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳାଇ ଦିଅ, ସମାଧାନର ବାଟ ଆପେ ଆପେ ମିଳିଯିବ। ଦର୍ଶକ ବନ୍ଧୁ, ମୁଁ ଶମ୍ଭୁନାଥ, ଆପଣମାନଙ୍କ ପାଇଁ କଥା ଏଇ ହୃଦୟର ନୂଆ କାହାଣୀଟି। ଥରେ ଜଣେ ରାଜା ତାଙ୍କ ରାଜ୍ୟର ପ୍ରଜାମାନଙ୍କର ପରୀକ୍ଷା ନେବା ପାଇଁ ଚାହିଁଲେ। ରାସ୍ତାର ମଝିରେ ବଡ଼ ପଥରଟେ ରଖିଦେଲେ ଆଉ ରାଜା ରାସ୍ତାର ଟିକେ ଦୂରକୁ ଯାଇ ଲୁଚିଗଲେ। ସେ ଜାଣିବାକୁ ଚାହୁଁଥିଲେ କିଏ ଏମିତି ମୋ ରାଜ୍ୟରେ ଅଛି ଯାହାକି ଆସି ଏ ପଥରକୁ ରାସ୍ତାରୁ ହଟେଇବ। ଲୋକମାନେ ସେଇ ରାସ୍ତା ଦେଇ ଯାଉଥାନ୍ତି, ରାସ୍ତାର ପଥର ପଡ଼ିଥିବା ଦେଖି ପଥରର ପାଖ ଦେଇ ଚାଲି ଯାଉଥାନ୍ତି। କିଛି ଲୋକ ଆସି ଦେଖିଲେ ରାସ୍ତା ଉପରେ ପଥର ପଡ଼ିଥିବା ଦେଖି ରାଜାଙ୍କୁ ଗାଳିଗୁଲଜ ମଧ୍ୟ କଲେ। କେମିତିକା ରାଜା, ରାସ୍ତାର ଅବସ୍ଥା କେମିତିକା ରଖିଛନ୍ତି ଦେଖ, ରାସ୍ତା ଉପରେ ବଡ଼ ବଡ଼ ଏମିତିକା ପଥର ପକାଇ ଦେଇଛନ୍ତି। ସେତିକିବେଳେ ରାଜା ଦେଖିଲେ ଜଣେ ଚାଷୀ ମଥାରେ ପଗଡ଼ି ବାନ୍ଧି ଗୋଟେ ମଥା ଉପରେ ଟକେଇ ରଖି କିଛି ନେଇ ଆସୁଛି। ଚାଷୀ ଦେଖିଲା ରାସ୍ତା ଉପରେ ପଥରଟେ ପଡ଼ିଛି। ସେ ସଙ୍ଗେ ସଙ୍ଗେ ମଥାରୁ ଟକେଇଟେ ଓହ୍ଲାଇଲା, ରାସ୍ତା କଡ଼ରେ ରଖି ଥୋଇଦେଲା। ରାସ୍ତା ଉପରେ ପଡ଼ିଥିବା ପଥରଟିକୁ ହଟେଇବାକୁ ଚେଷ୍ଟା କଲେ, କିନ୍ତୁ ପଥରଟି ବହୁତ ଭାରି ହୋଇଥିବାରୁ ପଥରଟିକୁ ହଟେଇ ପାରିଲେ ନାହିଁ। ସେ ପୁଣି ଥରେ ଚେଷ୍ଟା କଲେ, ଏଥର ପଥରଟିକୁ ହଟେଇବାରେ ସକ୍ଷମ ହେଲେ। ଧୀରେ ଧୀରେ ରାସ୍ତା କଡ଼ରୁ ପଥରଟିକୁ ହଟେଇ ଦେଲେ ଏବଂ ରାସ୍ତା କଡ଼ରେ ନେଇ ଥୋଇଦେଲେ। ଏବଂ ସେ ଦେଖିଲେ ପଥର ଯେଉଁ ସ୍ଥାନରେ ଥିଲା ସେଇ ସ୍ଥାନରେ ପଥର ତଳେ ଯେଉଁ ସ୍ଥାନଟା ଥିଲା ସେଥିରେ ଗୋଟେ ବେଗ୍ଟେ ଥିଲା। ସେ ବେଗ୍ରେ ବହୁତ ସାରା ହୀରା ଓ ସୁନା ଥାଏ, ଆଉ ଗୋଟେ ଚିଠି ଥାଏ ସେ ବେଗ୍ ଭିତରେ। ଆଉ ଏ ଚାଷୀ ଜଣକ ଚିଠିଟିକୁ ନେଇକି ପଢ଼ିଲେ। ସେଥିରେ ଲେଖା ଥିଲା କି ମୁଁ ଆପଣଙ୍କ ପରୀକ୍ଷା ନେବାକୁ ଚାହୁଁଥିଲି ଆଉ ଜାଣିବା ପାଇଁ ଚାହୁଁଥିଲି ଏ ଅସୁବିଧାଦାୟକ ପଥରଟିକୁ ହଟେଇ ସଫଳତା ପାଖରେ କିଏ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏ କାହାଣୀଟି ଆମକୁ ବହୁତ କିଛି ଶିଖାଏ। ଆପଣମାନଙ୍କ ଜୀବନରେ ବି ଗୋଟିଏ ପଥର ରଖାଯାଇଛି, ଯଦି ଆପଣମାନେ ତାକୁ ହଟେଇବାକୁ ଚେଷ୍ଟା କରୁଛନ୍ତି ତ ବହୁତ ଭଲ କଥା। ଯଦି ଆପଣ ଚେଷ୍ଟା କରୁନାହାନ୍ତି ତେବେ ଚେଷ୍ଟା ନିଶ୍ଚୟ କରନ୍ତୁ। ଆଜି ନୁହେଁ ତ କାଲି, କାଲି ନୁହେଁ ତ ପର ପଥର ହଟିଯିବ ଆଉ ଆପଣ ଯାହା ଚାହୁଁଛନ୍ତି ତାହା ନିଶ୍ଚୟ ପାଇବେ। ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ କଥା ଏଇ ହୃଦୟର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।